Welcome friends to my channel Odia Talent ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଖାସ୍ ଜିନିଷ ନେଇକି, ଯେଉଁମାନେ କି ବଏଜ୍ ମାନଙ୍କୁ ବହୁତ ଭାବରେ ଦରକାର ଏବଂ ବଏଜ୍ ମାନେ କେବେ ଅନ୍ଦାଜା ବି ଲଗେଇ ନଥିବେ ଯେ ଏସବୁ ଜିନିଷ ହେଇପାରେ। କି ଆଜିର ଟପିକ୍ ରହିଲା, କ'ଣ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଉନି ତ? ତେବେ ଚାଲନ୍ତୁ ଜାଣିବା ଆ ପଛର କଥା, କି ଆମେ ଜାଣିବା କେମିତି ଆକ୍ଚୁଆଲି ଗୋଟେ ଝିଅ ଗୋଟେ ପୁଅକୁ କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ କେମିତି ଧୋକା ଦେଉଛି। ତେବେ ଯେବେ ବି ଆପଣଙ୍କୁ କୌଣସି ଆଫେୟାର ବିଷୟରେ ଜଣାପଡ଼ିଥାଏ, ସେତେବେଳେ ସମସ୍ତେ କହିଥାନ୍ତି କି ନିଶ୍ଚିନ୍ତ ପୁଅ ନିଜ କଥାରେ ଝିଅକୁ ଫସାଇ ଦେଇଥିବ। କିନ୍ତୁ ବୋଧେ ଲୋକମାନେ ଜାଣିନଥାନ୍ତି କି କଥା କହିବାର ଆଜିକାଲି ମାନେ ପୁଅଙ୍କୁ ବି ଝିଅମାନେ ପଛରେ ପକେଇ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କି ଆପଣଙ୍କ ଗର୍ଲଫ୍ରେଣ୍ଡ ଯଦି କାହା ସହ ଫ୍ଲର୍ଟ କରୁଛନ୍ତି, ତେବେ ଆପଣ ଜାଣିବେ କେମିତି? ତାଙ୍କର ଏହିସବୁ ବ୍ୟବହାର ଉପରେ ଧ୍ୟାନ ଦେଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦିଅନ୍ତି ତ। ତେବେ ଚାଲନ୍ତୁ ଜାଣିବା ଫର୍ଷ୍ଟ ଜିନିଷଟି କ'ଣ, କି ଝିଅମାନେ ପୁଅମାନଙ୍କୁ ଧୋକା ଦେବା ପୂର୍ବ ମାନେ ଦେଉଛନ୍ତି, ତାର ବ୍ୟବହାର କେମିତି ରହିଥିବ ଗୋଟେ ଝିଅର। ଫର୍ଷ୍ଟ, ଯଦି କୌଣସି ପୁଅ କାହା ସହ କଥା ହେଉଥାଏ ଆଉ ସେତିକିବେଳେ ସେ ଝିଅ ଆସି ସେଠି ଛିଡ଼ା ହୋଇଯାଏ, ତେବେ ଜାଣନ୍ତୁ କି ସେ ଝିଅ ଫ୍ଲର୍ଟ କରୁଛି। ଆଉ ସେକେଣ୍ଡ ଜିନିଷ ହେଲା, ଝିଅମାନେ ଯେତେବେଳେ ଫ୍ଲର୍ଟ କରନ୍ତି, ସେ ବାରମ୍ବାର ପୁଅକୁ ଦେଖିକି ନିଜ ଚୁଟିକି ଠିକ୍ କରିଥାନ୍ତି। ଥର୍ଡ ଜିନିଷ ହେଲା, ଯେମିତି ହିଁ ପୁଅ ଝିଅ ଆଡ଼କୁ ଦେଖିବ, ତା ଝିଅ ନିଜ ଡ୍ରେସକୁ ସାଇଜ୍ କରିବାକୁ ଲାଗିବ ଏବଂ ବସିବା ସମୟରେ ଝିଅ ପୁଅର କାନ୍ଧରେ ହାତ ରଖିବାକୁ ଚେଷ୍ଟା କରୁଥିବ। ତେବେ ଏଇସବୁ ଜିନିଷ ଯାହା ଦେଖିଲେ ଆପଣ, ଯଦି ଗୋଟେ ଝିଅର ଭିତରେ ଆପଣ ଏଇସବୁ ବ୍ୟବହାର ଦେଖୁଛନ୍ତି, ତେବେ ଆପଣ ଜାଣିବେ ଯେ ଗୋଟିଏ ଝିଅ ବା ଆପଣଙ୍କ ଗର୍ଲଫ୍ରେଣ୍ଡ ଯିଏକି ଆପଣଙ୍କୁ ଧୋକା ଦେଉଛନ୍ତି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆଉ କିଛି ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ବେଲ୍ ଆଇକନ୍ ବଜାନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ, ମୋ ଅଡ଼ିଓ ବି ଆପଣ ଫାଷ୍ଟ ଦେଖନ୍ତୁ ଏବଂ ଆପଣଙ୍କ ଯଦି କୌଣସି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ ଏବଂ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ। ପୁଣି ଭେଟ ହେବ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।